ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ ଆଉ ପିଲାଚୋର ସନ୍ଦେହରେ ମାଡ଼ ମାରିବା ପରେ ପୋଲିସକୁ ହସ୍ତାନ୍ତର କରାଗଲେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଡ଼ିଆ ଗାଁରେ ଘଟିଛି ଏଇଭଳି ଭାବେ ଘଟଣା। ସୂଚନା ଅନୁସାରେ, କୁଡ଼ିଆ ଗାଁରେ ଏକ ବାହାଘର ଚାଲିଥିବା ବେଳେ ପରିବାର ଜଣେ ସଦସ୍ୟଙ୍କ ଦେହ ଖରାପ ହୋଇଥିଲା। ପରିବାର ଲୋକ ତାକୁ ମେଡିକାଲ ନେଇଥିଲେ, କିନ୍ତୁ ବିଳମ୍ବିତ ରାତିରେ ଜଣେ ଅଜଣା ଯୁବକ ଘରକୁ ଆସି ଖାଇବାକୁ ମାଗିଥିଲା। ଘର ଲୋକ ଯୁବକକୁ ପଲିଥିନରେ ଖାଇବାକୁ ଦେଇ କବାଟ ବନ୍ଦ କରିଦେଇଥିଲେ। କିନ୍ତୁ କିଛି ସମୟ ପରେ ଯୁବକ ଜଣକ ଛାତ ଉପରେ ଦେଇ ଘର ଭିତରକୁ ପଶିବାକୁ ଚେଷ୍ଟା କରିଥିଲା। ଏହାକୁ ଦେଖି ପରିବାର ଲୋକ ପାଟି କରିବାରୁ ଯୁବକ ଜଣକ ଖସି ପଳାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ନିସ୍ତୁକ ମାଡ଼ ଖାଇଛି ଯୁବକ ଜଣକ। ପରେ ପୋଲିସକୁ ହସ୍ତାନ୍ତର କରାଯାଇଛି। ତେବେ ପୋଲିସକୁ ହସ୍ତାନ୍ତର କରାଯାଇଛି ଯୁବକକୁ, କାରଣ ଯେଉଁ ସମୟରେ ସେ ଆସିଥିଲା ବାହାଘର ସମୟରେ ଖାଇବାକୁ ମାଗିଥିଲା, ପରିବାର ଲୋକ ତାକୁ ଖାଇବାକୁ ଦେଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ଦେଖାଯାଇଥିଲା ଯୁବକ ଜଣକ ଛାତ ବାଟେ ଘର ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଛନ୍ତି। ଆଉ ପରିବାର ଲୋକ ଯେତେବେଳେ ପାଟି କରିଥିଲେ, ଯୁବକ ଜଣକ ଯଦିଓ ଖସି ପଳାଇବାକୁ ଚେଷ୍ଟା କରିଥିଲେ, ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ଗ୍ରାମବାସୀ ନିର୍ଦ୍ଧୁମ ଛେଚିଥିଲେ ଯୁବକଙ୍କୁ ଆଉ ପୋଲିସର ଜିମା ଦେଇଥିଲେ। ଆପଣ ଦେଖୁଛନ୍ତି, ପୋଲିସର ଜିମା ଦେଇଛନ୍ତି ଯୁବକଙ୍କୁ। ଆଉ କୁହାଯାଉଥିଲା ଚୋରି କରିବା ପାଇଁ ଚେଷ୍ଟା କରିଥିଲେ, ତେଣୁ ଲୋକମାନେ, ଗାଁ ଲୋକମାନେ ତାଙ୍କୁ ପ୍ରଥମେ ନିର୍ଦ୍ଧୁମ ଛେଚିଲା ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ପୁରା ଘଟଣାରେ ଅଧିକ ସୂଚନା ନେବା, ଶମ୍ଭୁନାଥ ଆମ ସହିତ ଯୋଡ଼ି ହେଇଛନ୍ତି। ଶମ୍ଭୁନାଥ, ପୁରା ଘଟଣାରେ ଯେଉଁ ଅଭିଯୋଗ ଆସୁଛି, ଯୁବକ ଚୋରି କରିବାକୁ ଉଦ୍ୟମ କରିଥିଲେ ଆଉ ଗ୍ରାମବାସୀ ବର୍ତ୍ତମାନ ତାଙ୍କୁ ପୋଲିସକୁ ହସ୍ତାନ୍ତର କରିଛନ୍ତି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ବସ୍ତା ଥାନା ରହିଛି କୁଡିଆ ଗାଁରେ କି ରାତିରେ କି ତାଙ୍କର ଯୋଉ ବିବାହଘର ଚାଲିଥିଲା, କୁଡିଆ ଗାଁରେ କି ବିବାହଘର ଚାଲୁଥିବା ସମୟରେ ଯୁବକ ଜଣକ ତାଙ୍କ ପାଖାପାଖି ରାତିରେ କି ଘର ପାଖରେ ଆସି ପହଞ୍ଚିଥିଲେ ଏବଂ ଘର ପାଖରେ ଯେତେବେଳେ ଆସିକି ପହଞ୍ଚିଥିଲେ, ସେ ରାତି ପାଖାପାଖି ଯୋଉ ରହିଥିଲା ରାତି 10ଟା ଖଣ୍ଡେ ସମୟରେ କି ସେ ସମୟରେ କି ଖାଇବା ପାଇଁ ମାଗିଥିଲେ। ଏବଂ ଯେତେବେଳେ ଖାଇବା ପାଇଁ ମାଗିଥିଲେ ଯେ ମତେ ବିବାହଘର ହଉଛି, ମତେ କିଛି ଖାଇବା ପାଇଁ ଦିଅନ୍ତୁ, ଯୋଉ ପରିବାର ଲୋକମାନେ ଥିଲେ ସେମାନେ ତାଙ୍କୁ କଣ କରିଛନ୍ତି ନା ଏକ ପଲିଥିନ ଜରିଆରେ ତାଙ୍କୁ ନେଇକି ଖାଇବା ପାଇଁ ଦେଇଛନ୍ତି। ଏବଂ ଯେତେବେଳେ ପଲିଥିନ ଜରିଆରେ ଖାଇବା ପାଇଁ ଦେଇଛନ୍ତି, କିଛି ସମୟ ପରେ ସେ ଯୁବକ ସେଇ ଘଟଣାସ୍ଥଳରେ ଥିଲେ, ତାଙ୍କର ଯୋଉ ବାହାଘର ଚାଲିଥିଲା, ସେ ବାହାଘର ଚାଲିଥିବା ସମୟରେ ଯାହାର କି ତା ଘଟଣାଟା ସୂଚନା ରହିଛି, ତାଙ୍କ ଯୋଉ ବାହାଘର ସମୟରେ ତାଙ୍କ ପରିବାର ଜଣେ ସମ୍ପର୍କୀୟ ଅସୁସ୍ଥ ହେଇ ପଡିଥିଲେ। ଅସୁସ୍ଥ ହେଇପାରିବାରୁ ସମ୍ପର୍କୀୟ ମାନେ ତାଙ୍କୁ ହସ୍ପିଟାଲ, ବସ୍ତା ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ, ହସ୍ପିଟାଲକୁ ନେଇଯାଇଥିଲେ। ଯେତେବେଳେ ସମସ୍ତେ ହସ୍ପିଟାଲକୁ ନେଇଯାଇଛନ୍ତି, ସେ ସମୟରେ ଇଏ ଯୋଉ ଘଟଣାଟା ହଉଛି, ସେ ପରିବାରରେ କେହି ନଥିଲେ, 4-5 ଜଣ ସଦସ୍ୟ ଥିଲେ। ସେ ସମୟରେ ଇଏ ଯୋଉ ଖାଇବା ପାଇଁ ମାଗିଥିଲେ, ଏ ଯୁବକ ଜଣକ କଣ କରିଛନ୍ତି ନା ତାଙ୍କର ଯୋଉ ଘରର ଛାତ ଉପରକୁ ଚଢି ଯାଇଛନ୍ତି ଏବଂ ଯୋଉ ଘର ଛାତ ଉପରେ ଚଢି ଯାଇ ସେ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏଇ ସମୟରେ ତାଙ୍କର ପରିବାର ଲୋକ ଜଣେ ଦେଖି ନେଇଛନ୍ତି ଯେ ଯୁବକ ଜଣକ ଘର ଭିତରକୁ ପଶୁଛନ୍ତି।
କିନ୍ତୁ ଶମ୍ଭୁନାଥ, ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ପ୍ରକୃତରେ ପିଲା ଚୋରି କରିବାର ଉଦ୍ଦେଶ୍ୟ ଥିଲା ନା ଘରୁ ଚୋରି କରିବାର ଉଦ୍ଦେଶ୍ୟ ଥିଲା? ପୋଲିସ ଯେତେବେଳେ ପଚରା ଉଚରା କରୁଛି, ଯୁବକ ଜଣକ କ'ଣ କହୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ତାଙ୍କର ପରିବାର ଲୋକଙ୍କ କହିବା ଅନୁସାରେ ସେ ଯେତେବେଳେ ପାଟି କରିଥିଲେ, ପାଟି କରିବା ଫଳରେ କି ତାଙ୍କ ପରିବାର ଲୋକ ସମସ୍ତେ ସେ ଯୁବକକୁ କାବୁ କରିଥିଲେ ଏବଂ ତାଙ୍କୁ ମାଡ଼ ମାରିଲା ପରେ, କିଛି ରାତିରେ କି ମାଡ଼ ମାରିଲା ପରେ ତାଙ୍କ ପାଖରୁ ଯାହା ସେ ଯୁବକଙ୍କ କହିବା କଥା ଯେ ମୁଁ ଗୋଟେ ଛୋଟ ପିଲାକୁ ଘର, ତୁମର ଘର ଯେଉଁ ଛୋଟ ପିଲା ଅଛି ତାକୁ ଚୋରି କରିବା ପାଇଁ ଆସିଥିଲି। ସେ ଯୋଉ ଆସିଥିଲେ, ସିଏ ତାଙ୍କୁ ମାଡ଼ ମାରିଲା ପରେ ଏହା ମାନିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ସୂତ୍ରରୁ ଯାହା ଆମକୁ ସୂଚନା ମିଳୁଛି, ସେ ଯୁବକ ବାଇକ୍ ଚୋରି ଘଟଣାରେ କି ସେ ଜେଲ।
ତେବେ ଚେଷ୍ଟା କରିବା ଆଉଥରେ ଶମ୍ଭୁନାଥ, ଯାହା ଆପଣ ସୂଚନା ଦେଉଥିଲେ କି ପ୍ରକୃତରେ ଯୁବକ ଜଣକ କହୁଛନ୍ତି କି ସେ ପିଲା ଚୋରି କରିବା ପାଇଁ ଯାଇଥିଲେ, କିନ୍ତୁ ଯାହା ସୂଚନା ରହିଛି ହୁଏତ ଚୋରି କରିବାର ଉଦ୍ଦେଶ୍ୟ ଥିବ କିମ୍ବା ଅନ୍ୟ କିଛି ଉଦ୍ଦେଶ୍ୟ ଥିବ, ଆମେ ଅପଡେଟ୍ ନେବା। କିନ୍ତୁ ଆପଣ ଦେଖୁଛନ୍ତି କିଭଳି ଭାବେ ଏଇଭଳି ଘଟଣା ଘଟିଥିଲା, କାରଣ ପ୍ରଥମେ ଯୁବକ ଜଣକ ଆସିଥିଲେ, ବାହାଘର ଥିଲା, ତେଣୁ ସେ ଖାଇବାକୁ ମାଗିଥିଲେ, ଘର ଲୋକ ତାଙ୍କୁ ଖାଇବାକୁ ମଧ୍ୟ ଦେଇଥିଲେ। କିନ୍ତୁ ରାତିରେ ଯେ ଯୁବକ ଜଣକ ଛାତ ପଟେ ପଶିବାକୁ ଚେଷ୍ଟା କରିଥିଲେ ଆଉ ଘର ଲୋକ ଯେତେବେଳେ ପାଟି କରିଥିଲେ, ସେତେବେଳେ ସେ ଖସିଯିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପୋଲିସ ପଚରା ଉଚରା କରୁଛି ବର୍ତ୍ତମାନ ସମୟରେ, କିନ୍ତୁ ଅଭିଯୋଗ ଆସିଛି ଯୁବକଙ୍କ ନାଁରେ ବା ନିଜେ ମଧ୍ୟ ଯୁବକ ଜଣକ କହୁଛନ୍ତି କି ପିଲା ଚୋରି କରିବାର ଉଦ୍ଦେଶ୍ୟ ଥିଲା। ତାଙ୍କ ପରିବାରରେ ଯେଉଁ ଛୋଟ ପିଲା ଥିଲା ତାକୁ ସେ ଟାର୍ଗେଟ କରିଥିଲେ ଆଉ ତାକୁ ଚୋରି କରିବା ପାଇଁ ସେ ପଶୁଥିଲେ, ଘରକୁ ପଶୁଥିଲେ, ଯେଉଁ ସମୟରେ ସେ ଧରା ପଡ଼ିଯାଇଛନ୍ତି। କିନ୍ତୁ ତାଙ୍କ ନାଁରେ ଆଉ କ'ଣ ମାମଲା ଅଛି କି ନାହିଁ ବା ସେ ପ୍ରକୃତରେ ଚୋରି କରୁଥିଲେ କି ନାହିଁ, ଏସବୁକୁ ନେଇ ଆମେ ଆଲୋଚନା କରିବା। ସେ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଗାଁ ଲୋକେ ତାଙ୍କୁ ନିର୍ଦ୍ଧୁମ ଛେଚିଥିଲେ, ତାଙ୍କୁ ପଚରା ଉଚରା କରୁଛି ପୋଲିସ, ଧରା ପଡ଼ିଯାଇଥିଲେ ଯୁବକ ଜଣକ। କ'ଣ ଉଦ୍ଦେଶ୍ୟ ଥିଲା, କେଉଁ ମନ୍ଦ ଉଦ୍ଦେଶ୍ୟ ନେଇ ପ୍ରଥମେ ସେ ଖାଇବାକୁ ମାଗିଥିଲେ, ଘର ଲୋକ ଖାଇବାକୁ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ସେ ଘର ଭିତରେ ପଶିବାକୁ ଚେଷ୍ଟା କରୁଥିଲେ, ଆଉ କ'ଣ ଉଦ୍ଦେଶ୍ୟ ଥିଲା ତାକୁ ନେଇ ଶମ୍ଭୁନାଥଙ୍କ ପାଖକୁ ଯିବା ଆମେ। କିନ୍ତୁ ଏ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପିଲା ଚୋରି ସନ୍ଦେହରେ ଯୁବକଙ୍କୁ ଗାଁ ଲୋକେ ନିର୍ଦ୍ଧୁମ ଛେଚିଛନ୍ତି। ଶମ୍ଭୁନାଥ, ଆପଣ କହୁଥିଲେ, କଣ୍ଟିନ୍ୟୁ କରନ୍ତୁ କି ଆଉ କିଛି ଉଦ୍ଦେଶ୍ୟ ଥିଲା କି? କାରଣ ନିଜେ ସେ ଯୁବକ ଜଣକ କହୁଛନ୍ତି ପିଲା ଚୋରି କରିବାର ଉଦ୍ଦେଶ୍ୟ ଥିଲା, ପୋଲିସ କିନ୍ତୁ କ'ଣ କହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଯାହା ଆମେ ସୂଚନା ନେଉଥିଲେ ଶମ୍ଭୁନାଥଙ୍କ ଠାରୁ, ସେ ମାଡ଼ ଖାଇବା ପରେ ସେ ନିଜେ ମାନିଛନ୍ତି ଯେ ଘରେ ଥିବା ଛୋଟ ଛୁଆକୁ ସେ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଜଣାପଡ଼ିବ ଯେ ସେ ପ୍ରକୃତରେ କ'ଣ ଚୋରି କରିବାକୁ ଆସିଥିଲା, ପିଲା ଚୋରି କରିବା ପାଇଁ କିମ୍ବା ଘରେ ପଶି ଚୋରି କରିବା ପାଇଁ ଆସିଥିଲା, ସେ ସମ୍ପର୍କରେ ପୋଲିସ ପରବର୍ତ୍ତୀ ସମୟରେ ସୂଚନା ଦେବ। କ'ଣ ତା ନାଁରେ ଆଗରୁ ମାମଲା ରହିଛି କି ନା ନାହିଁ, ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ସୂଚନା ମିଳିବ। କିନ୍ତୁ ଯାହା ପ୍ରଥମ ପ୍ରାଥମିକ ସୂଚନା ମିଳିଛି ଯେ ସେ ମାଡ଼ ଖାଇବା ପରେ ନିଜେ ମାନିଛି ଯେ ପିଲା ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲା, ଖାଇବାକୁ ମାଗିଥିଲା ଏବଂ ଘର ଲୋକ ଖାଇବାକୁ ଦେଇ କବାଟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଘରର ଛାତ ପଟେ ଘର ଭିତରେ ପଶିବାକୁ ଚେଷ୍ଟା କରିଥିଲା ଏବଂ ଘର ଲୋକଙ୍କ ହାବୁଡ଼ରେ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଗ୍ରାମବାସୀ ମଧ୍ୟ ଆସିଥିଲେ, ସମସ୍ତେ ଗ୍ରାମବାସୀ ମିଶି ତାକୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ ଏବଂ ପରେ ପୋଲିସର ଜିମା ଦେଇଥିଲେ। ପୋଲିସ ପଚରାଉଚରା କରୁଛି ଏବଂ ତଦନ୍ତ କରୁଛି ଯେ ଉକ୍ତ ଯୁବକ ନାଁରେ ଆଗରୁ କିଛି ମାମଲା ରହିଛି କି, ସେଭଳି ଚୋରିର କିଛି ମାମଲା ରହିଛି କି, କିମ୍ବା ପିଲା ଚୋରିର କିଛି ଅଭିଯୋଗ ତାଙ୍କ ନାଁରେ ରହିଛି କି, ଏସବୁର ତଦନ୍ତ କରୁଛି ପୋଲିସ। ଏବଂ ଯାହା ସେ ଗ୍ରାମବାସୀଙ୍କ ଠାରୁ ମାଡ଼ ଖାଇବା ପରେ ନିଜେ ମଧ୍ୟ ମାନିଛି ଯେ ପିଲା ଚୋରି କରିବା ଉଦ୍ଦେଶ୍ୟରେ ସେ ଘର ଭିତରେ ପଶୁଥିଲା, କିନ୍ତୁ ପ୍ରକୃତ ଘଟଣା କ'ଣ ତା ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ଜଣାପଡ଼ିବ।